ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଲି ବୁଦ୍ଧିଆନା। ଯାତ୍ରା ଜଗତରେ ସମସ୍ତେ ଜାଣନ୍ତି ମୋ ନାଁ ବୁଦ୍ଧିଆନା। ମୋର ଭଲ ନାଁ ହେଉଛି ଦେବେନ୍ଦ୍ର ଦାସ। ଆମ ଘର ହେଉଛି ଗୋପାଳପୁର, ଶାରଳାଙ୍କ ପାଖରେ, ଜଗତସିଂହପୁର ଜିଲ୍ଲା।
ବୁଦ୍ଧିଆ ନନା ବୋଲି ଫେମସ୍ କେମିତି ହେଲେ ଆପଣ?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି ସାର୍। ମାଆଙ୍କର ଆଶୀର୍ବାଦ, କ'ଣ ଗୋଟେ କେଉଁ ଲାଇନ୍ ଗୋଟେ ଦେବେ, ସେଇ ଲାଇନ୍ ଦେଇ ଦେଇଛନ୍ତି। ଆଉ ମୁଁ ପାଠ ପଢ଼ା ଜମା ବି ପାଠ ପଢ଼ିନି, ବିଶେଷ ପାଠ ପଢ଼ିନି। ପଞ୍ଚମରୁ ପାଠ ଛାଡ଼ିକିରି ପଳେଇ ଆସିଲି, ଖେଚଡ଼ ହେଲି ଯେ। ତେଣୁ ନାଚ ପାର୍ଟିରେ ଥରେ ଆସିକିରି ପୁଣି ଯାଇକିରି ପଢ଼ିକିରି ପୁଣି ଆସିକିରି ଯାତ୍ରାରେ ଯୋଗ ଦେଇଥିଲି। ବହୁତ କଷ୍ଟ।
ଖେଚଡ଼ ହେଇଥିଲେ ବୋଲି ଆଜି ସାରା ଯୁଗ, ସାରା ଓଡ଼ିଶାର ଲୋକ ଆପଣଙ୍କୁ ଜାଣିଛନ୍ତି।
ନାଇଁ, ସେମିତି ନାହିଁ। ବହୁତ କିଛି କଷ୍ଟ କରିବାକୁ ପଡ଼ିଛି, ବହୁତ କଷ୍ଟ। ସେତେବେଳେ କଷ୍ଟ ଆଜ୍ଞା, ବହୁତ କଷ୍ଟ ହେଇଛି ଆଜ୍ଞା।
ଯେମିତିକା କଷ୍ଟ, ଆପଣ ଫାଷ୍ଟ କେମିତି ଯାତ୍ରା ପାର୍ଟିକୁ ଆସିଲେ?
ଫାଷ୍ଟ ତ ସେତେବେଳେ ଡିରେକ୍ଟର ମାଷ୍ଟର ତ ଏବେ ନାହାନ୍ତି, ସିଏ ଆଖି ଲୁହ ବୋହୁଛି, ଦୁଃଖୀରାମ ସ୍ୱାଇଁ, ସାମେଲ ସାହୁ, ବାବି, ଏମାନେ ସବୁ ବହୁତ ବାଡ଼େଇକିରି ଶିଖେଇଛନ୍ତି। ମଣିଷର କିଛି ନାହିଁ ଯେ ହେଇପାରିବନି ବୋଲି ମନା କରନା ବୁଧିଆ, ତୋତେ କହୁଛି ତୁ କର। ସେ ଗୋଟେ ପାର୍ଟି ଦେଇଥିଲେ, ମୁଁ ସେଇଥିରେ ଯାଇ ହଉ, ତାଙ୍କର ଗୋଟେ ଆଶୀର୍ବାଦ ଥିଲା, ମାଆଙ୍କର ଆଶୀର୍ବାଦରୁ ଲୋକ ତ ଓଡ଼ିଶାରେ ମୋତେ ଜାଣିଛନ୍ତି କିଛି ଆଉ।
ତାହେଲେ ଆପଣ ଦୁଃଖୀରାମ ସ୍ୱାଇଁଙ୍କର ଶିଷ୍ୟ?
ଏ ଶିଷ୍ୟ କହିଲେ ଚଳିବନି, ଡିରେକ୍ଟର ମାଷ୍ଟର ତ ବହୁତ ଆସନ୍ତି ନା। ସିଏ ହେଲେ ମୋର ପ୍ରଥମ, ମାନେ ମୋତେ ଡାଇଲଗ୍ ଶିଖେଇବା ମାଷ୍ଟର ହେଉଛି ଦୁଃଖୀରାମ ସ୍ୱାଇଁ।
ଆପଣ ଫାଷ୍ଟ କେବେ ଯାତ୍ରା ପାର୍ଟିକୁ ଆସିଥିଲେ?
ସେଟା 71 ମସିହା।
କେଉଁ ଯାତ୍ରା ପାର୍ଟିରେ?
ସେଇଟା ହେଉଛି ପଲ୍ଲୀଶ୍ରୀ କଳା ନିକେତନ, ଇଚ୍ଛାପୁର ଅପେରା। ଛୁଆରେ ଚାଲିଥିଲି, ଏ ବର୍ଷ ମୁଁ ବାପା କରୁଛି ଆଉ।
ବୁଦ୍ଧିଆ ନନା ବୋଲି କେବେ କେଉଁ ନାଟକରେ ଆପଣଙ୍କୁ ପରିଚୟ ମିଳିଲା?
ପ୍ରାୟ ନାଟକ, ବହୁତ ବହୁତ ନାଟକ ଅଛି। ସେଥିରେ ଭଲ ନାଟକ ହେଉଛି ଅସତ୍ୟ ସହର ମାଙ୍କଡ଼।
ସେଇ ଅସତ୍ୟ ସହର ମାଙ୍କଡ଼ର ଡାଇଲଗ୍ ମନେ ଅଛି କି?
ନା, ଏମାନେ ମୋତେ ଚିହ୍ନି ପାରୁନାହାନ୍ତି, ଏମାନେ ଭଲ ନୁହଁ, ଏ ବରଂ ଆମ ଜଙ୍ଗଲଟା ଭାରି ଭଲ ଥିଲା, ସେମାନଙ୍କର କିଛି ନାହିଁ, ଏମାନେ ନିଜ ନିଜକୁ ଶତ୍ରୁ ବୋଲି ଭାବୁଛନ୍ତି। ନା, ମୁଁ ଏଠି ରହିବିନି, ମୁଁ ଚାଲିବି, ମୁଁ ଚାଲିଯିବି ସେଇ ଈଶ୍ୱରଙ୍କ ପାଖକୁ। ଈଶ୍ୱର ତ କୁଆଡ଼େ ଗଲ, ମୋତେ ମାଙ୍କଡ଼ କରିଦିଅ, ମୋତେ ମାଙ୍କଡ଼ କରିଦିଅ, ମୋତେ ମାଙ୍କଡ଼ କରିଦିଅ।
ଆପଣ ଆଉ କେଉଁ ନାଟକ ସେମିତି ଆପଣ ମନ ଛୁଇଁଛି?
କିଛି ମନ ଛୁଇଁଲା ଭଳିଆ ନାଟକ ନାହିଁ, ପଡ଼ିନି, କିଛି କିଛି ପଡ଼ିନି। ସୋମନାଥରେ ପଡ଼ିଥିଲା ଯେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଆଉ ବଦନାମ ଗଳିର ଝିଅ, ସେ ଗୋଟେ ଗୋଟେ ଟାଇପ୍ର।
40 ବର୍ଷ ଭିତରେ କେତେଟା ଯାତ୍ରା ପାର୍ଟି ଆପଣ ଚେଞ୍ଜ କଲେଣି?
10ଟା ଖଣ୍ଡେ ହେବ।
ତଥାପି ପାର୍ଟିର କିଛି ନା?
ହଁ, ମୁଁ ସେଇଟା ପାର୍ବତୀ ପ୍ରାୟ ରହିଗଲି 22 ବର୍ଷ। ପାର୍ବତୀ, ଇଷ୍ଟର୍ଣ୍ଣ, କୋଣାର୍କ, ଏମିତି ତାପରେ ରଙ୍ଗମହଲ।
ଏବେ ଯେଉଁ ରଙ୍ଗମହଲର ଯେଉଁ ନାଟକ କରୁଛନ୍ତି ଆପଣଙ୍କ କମେଡ଼ି କ୍ୟାରେକ୍ଟର?
କ୍ୟାରେକ୍ଟର କିଛି ନାହିଁ, ଖାଲି ଗୋଟେ ବାହାରିବା କଥା, ନାଁ ଅଛି କ'ଣ କିଛି ନାହିଁ କ୍ୟାରେକ୍ଟର।
ଖାଲି ବୁଦ୍ଧିଆ ନନା ନାଁରେ ହିଁ ଯାତ୍ରା ଚାଲୁଛି?
ନାଇଁ, ନାଁରେ ନୁହଁ, କିଛି ଚରିତ୍ର କିଛି ପାଉନୁ ଆଉ ଆମେ ଖେଳିବା ପାଇଁ।
ଚରିତ୍ର ଦିଆଯାଉ ନାହିଁ ନା ସେମିତି ନାଟକରେ ନାହିଁ?
ନାଟକରେ ତ ଲେଖା ନାହିଁ, ଆଉ ଦିଆଯାଉନି କି କ'ଣ ହେଲା ସେଇଟା କ'ଣ କହିବା, ନାଟକରେ ନାହିଁ କିଛି।
ଆଗରୁ କମେଡ଼ିକୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ଏବେ ସେମିତି ଦିଆଯାଉନି କି?
ନା, ନାଟକ ଚରିତ୍ର ନାଟକ ଭିତରେ ଯାଉନି। ଯେଉଁ ଚରିତ୍ର ନାଟକ ଭିତରେ ଯିବ ସେ କମେଡ଼ି ଠିକ୍ ରହିବ। ବୁଝୁନାହାନ୍ତି ନାଟ୍ୟକାର ମାନେ, କମେଡ଼ିକି ଗୋଟେ ମାଇନସ୍ କରିଦେଇଛନ୍ତି।
ମାଇନସ୍ କରିକି ଗୋଟେ ସାଇଡ୍ କରିଦେଇଛନ୍ତି, ଗୋଟେ ସାଇଡ୍।
ଯେଉଁମାନେ ସବୁ ନାଁ କରିଛନ୍ତି କମେଡ଼ି, ତାଙ୍କ ପାଇଁ କିଛି ଲେଖୁଛନ୍ତି ଲେଖକ, ଆଉ ଯେଉଁମାନେ ନାଁ କରିନାହାନ୍ତି ତାଙ୍କ ପାଇଁ କିଛି ନାହିଁ, ଯାହା ଲେଖିଲେ କରିବେ ଆଉ ବାଧ୍ୟ।
ଯାତ୍ରାର ଗୋଟେ ମେନ୍ ପାର୍ଟ ହେଉଛି କମେଡ଼ିଟା, ରସ ଗୋଟେ, କିନ୍ତୁ ସେଇଟାକୁ ଏବେ ଯାତ୍ରା କମଜୋର କରିଦିଆଯାଉଛି କି?
ଗଲେଣି, ଭୁଲିଗଲେ ସେଇଟା। ବର୍ତ୍ତମାନ ନୂଆ ନୂଆ ନାଟକରେ ଆସୁଛନ୍ତି, କିଛିଟା ଆସୁଛି, ଦେଖିବା କ'ଣ ହେଉଛି।
ସେମିତି କମେଡ଼ି ଆପଣଙ୍କୁ
ନାଟକକୁ ପ୍ରାଧାନ୍ୟ ଦିଆଯାଉନି ଆଉ ମେନ୍, ଆଉ 2 3 ଜଣଙ୍କୁ ନେଇକରି ନାଟକ ଚାଲିଛି। ଆଉ ଯେଉଁଟା ଆମର ଚରିତ୍ରଟା ନିହାତି 7ଟା 8ଟା ଚରିତ୍ର ନହେଲେ ନାଟକ ଦେହରେ ଖେଳି ହେବନି।
କେଉଁ ମସିହାରେ ବାହାଘର ହେଇଥିଲା?
ମୋର ସେ ମସିହା କଥା ମନେ ପଡ଼ିବନି, କହିପାରିବିନି।
ମାନେ ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ବାହାରେ।
ମାନେ ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ।
ଏବେ ଫ୍ୟାମିଲି ବିଷୟରେ ଟିକେ, ପିଲାପିଲି କେମିତି?
ହଁ, ପିଲାପିଲି ଦୁଇ, କିଛି ଯୋଗ୍ୟ ହେଇନାହାନ୍ତି।
ପିଲାଙ୍କ ଭିତରେ କିଛି କଳା ଅଛି କି ଆପଣଙ୍କ ଭଳିଆ?
କିଛି ନାହିଁ, କିଛି ନାହିଁ। ଜଣେ ସାନ ଟୋକା ଅଛି ଯେ ଗୀତ କ'ଣ ହେଉଛି ଠାକୁରଙ୍କ ବରାଦରୁ ସେ ଗୀତ ଫୀତ ବୋଲେ।
ଆଜିର ନାଟକର ଗୋଟେ ସଂଳାପ ଟିକେ ମନରେ ଅଛି ଯଦି କହିପାରିବେ କି?
ବାବା, ଏଇ ଇରେ ମୋରି ଖଟ ମୋରି ଗାମୁଛା ଟୁଙ୍ଗୁରୁ ଭୋଳ ଖେଳ କରୁଛି, ଭଲ ଭଲ ତୁ।
ଲାଷ୍ଟ କ୍ୱେଶ୍ଚନ୍, ଯାତ୍ରା ଆଗରୁ ବହୁ ସମୟ ଧରି ଆମେ ପିଲାବେଳେ ଦେଖିଛୁ, ଯାତ୍ରା ବହୁତ ଜଲ୍ଦି ଆରମ୍ଭ ହେଉଥିଲା, ଲାଷ୍ଟ ଯାଏ ସରୁଥିଲା, ଦିନ ହେଇଯାଉଥିଲା। କିନ୍ତୁ ଏବେ ଯାତ୍ରାର ଡ୍ୟୁରେସନ୍ କମ, ମାନେ ଛୋଟ ହେଇଗଲାଣି, ସେ ବିଷୟରେ କ'ଣ?
ଛୋଟ ତ କରିବାକୁ ପଡ଼ିବ। ଆମର ତ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଦେଢ଼ ଘଣ୍ଟା 2 ଘଣ୍ଟା ଯିବ।
ତାହେଲେ ଯାତ୍ରା 2 ଘଣ୍ଟା?
ହଁ, ନାଇଁ, 2 ଘଣ୍ଟା ନାହିଁ, 3 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା ରହୁଛି ମ୍ୟାକ୍ସିମମ୍, 4 ଘଣ୍ଟା 4.5 ଘଣ୍ଟା ରହୁଛି।
ଯାତ୍ରାର ମାନ ଟିକେ କମିଲାଣି କି ଆଗ ଅପେକ୍ଷା? ଆଗରୁ ଷ୍ଟୋରି, ଏବେ ଷ୍ଟୋରି?
ଆସୁନି ଆଉ ଲେଖା କାହିଁ? ଲେଖା ନାହିଁ, ସେ ନାଟକର ଲେଖା ନାହିଁ। ଗୋଟେ ନାଟକ ପକେଇଦେବ, 8 ଦିନ ଚାଲିଲା, ସେମିତିଆ ନାହିଁ କି ଏମିତି ଲେଖା। ଏଇ ଜଣେ ଜଣେ କେତେବେଳେ କେମିତି ଭାଗ୍ୟ ଥିଲେ ମିଳୁଛି, ନହେଲେ ନାହିଁ।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କ'ଣ କହିବି? ଦର୍ଶକ ତ ମୋତେ ଦେଖିଛନ୍ତି, ଆପଣ କ'ଣ ଏଇଟା ସୁଟିଂ କରିଛନ୍ତି ତାକୁ ଦେଖିବେ, ମୋତେ ବହୁତ ଚିହ୍ନିଛନ୍ତି। ଆଉ ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି, ଆଉ କ'ଣ, ସିଏ ଆମର ଦେବତା।